ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଇଁ ବବିତା ପରୁଆ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ଆଏଜ୍ ଗୁରୁବାର ସକାଲର ଇଟା ବୋଧେ, ହଁ, ଇଟା 8:30 ହେଲାନ। ମୁଇଁ ମୋର୍ ସବୁ କାମ ସାରିଲିନ, ଗଧା ବୁଡ଼ା ସବୁ ସାରିଲିନ। ଆଉ ଇଟା ମୁଇଁ ଏଖେନ୍ ମହାଦେବପଡ଼ା ଯିବାର୍ ଲାଗି ବାହାରିଛେଁ। ଆଉ ଏଇଟା ମୁଇଁ ଯିବି ଏଖେନ୍ ମହାଦେବପଡ଼ା। ଏଇଟା ସକାଲରେ କେ ଉଠଲାନ, ଯା ବ୍ରସ୍ କରବୁ ଗାଧବୁ କହିଲେ ଶୁନବାର୍ ନି, ଖାଲି ଇନେ ଶୁଏଁ ସେନେ ଶୁଏଁ ହଉଛେ, ଆଉ ମୁଟେ ନି ଶୁନବାର୍ କଥାବାର୍ତ୍ତା। ଆଉ ଦେଖୁନ୍, ଇଟା ଗାଡ଼ି ଦଉଛନ୍ ଆମର୍।
ମୋର୍ ଗେଞ୍ଜି ହଟି ଯାଇଛେ।
ଗାଡ଼ି ଧୁଆ ଧୁଇ ଚାଲିଛେ। ଡେଲି ସକାଲୁ ତାଙ୍କର୍ ବୁତା ଇଟା, ଗାଡ଼ି ଧୁଇସନ୍, ଉଠସନ୍, ଯିସନ୍, ଟିକେ ବସଷ୍ଟାଣ୍ଡ ଆଡ଼ୁ ଆଏସନ୍ ଆଉ ଇଟା ଗାଡ଼ି ଧୁଇସନ୍ ଡେଲି। ଆଉ ଦେଖୁନ୍, ଖରା ତ ପୁରା ଚଡ଼ଚଡ଼ିଆ ଦେଇ ଦଉଛେ।
ଇଟା ନି କରିବୁ।
ନାଇଁ କର। ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ମହାଦେବପଡ଼ା ଯିବା ଲାଗି ଆମେ ତିନି ମାଇ ଛୁଆ ବାହାରଲୁ। ଆଉ ଇଟା ମହାଦେବପଡ଼ାର ଭିଡ଼ିଓ ଏ। ଆଉ ଇଟା ଆମେ ଯାଇଥିଲୁ କିନି ଆସ୍ଲୁ ରାତି ବେଲେ ଇଟା ମା ବାପାଙ୍କେ ଭେଟ୍ ହେବା ଲାଗି ଆଇଛୁଁ। ଆଉ ନାନୀ ଘରେ ତ ନିନ, ସେମାନେ ବି ଯାଇଛନ୍ ତାଙ୍କର୍ ମା ଘର୍। ଆଉ ଇଟା ଯେନ୍ ଆମର୍ ଘର୍ ସାମ୍ନାଥି ଡ୍ରେନ୍ ବନୁଛେ, ସେ ଡ୍ରେନ୍ର ମାନେ ଉପରେ ସ୍ଲାବ୍ ପଡ଼ବା ଯେନ୍, ହେଥିର୍ ଇଟା ଇଏ କରଛନ୍ ବେଲେ ହେଟା ଟିକେ ଦେଖି ମାନେ ଦେଖୁଛନ୍ ତାର୍ ବାପା। ବେଲେ ମୁଇଁ ହେଟା ଟିକେ ଭିଡ଼ିଓ କରି ପକେଇଛେଁ। ଆଉ ଆମେ ଇନୁ ବାହାରିକିନା ବସଷ୍ଟାଣ୍ଡ ଆଡ଼େ ଯିମୁ। ଆଜ୍ ଘରେ ନାସ୍ତା ମୁଇଁ କିଛି ନି ବନେଇ, ବେଲେ ନାସ୍ତା ନେଇକା ଯେ ଯିମୁ। ଇଟା ଦେଖୁନ୍, ପ୍ରଭାତ ହୋଟେଲ ଏ। ଆଉ ବାବୁ କେତେ ଦିନୁ କହୁଥିଲା ଦୋସା ଖାଇବି ମା କହିକିରି, ବେଲେ ହେଟା ତାର୍ ବାପା କହିଲେ ଚାଲ ଆଜ୍ ଖାଇ ପକାବୁ କହିଲେ। ବେଲେ ଇଟା ଆମେ ଦୁଇ ମା ପୁଅ ଟିକେ ଟିକେ ଦୋସା ଖାଇଲୁ। ଆଉ ତାର୍ ବାପା ଆଉ ମୋର୍ ମା ଲାଗି ସିଙ୍ଗଡ଼ା ବରା ନେଇକିରି ଗଲୁ। ଆଉ କାଲ୍ ଆମେ ଆସ୍ଲୁ ଘରକେ 10 ବଜକେ ପହଞ୍ଚିଲୁ ତ, ବେଲେ ଶୁଇବାର୍ କେ ଲେଟ୍ ହେଇଗଲା ଟିକେ ଖୁବ୍। ବେଲେ ଆଉ ସକାଲେ ଉଠିକିନା ମତେ ଟିକେ ଇଏ ନି ଲାଗ୍ଲା, ବେଲେ ମୁଇଁ ନାସ୍ତା ପତର୍ ନି ବନେଇ କହୁନ୍। ଆଉ ମୁଇଁ ଏଖେନ୍ ଦିନ ବେଲାର କିଛି ଆଉ ଭିଡ଼ିଓ ନି କରି, ରନ୍ଧା ବଢ଼ା କିଛି ନି କରି, ଡାଇରେକ୍ଟ ଇଟା ଦେଖୁନ୍ ସନ୍ଧ୍ୟା ବେଲର୍ ଭିଡ଼ିଓ ଏ। ଇଟା ଆମେ ପୂଜା ଦେଖି ଯିବାର୍ ଲାଗି ବାହାରୁଛୁଁ। ବେଲେ ମୁଇଁ କହିଲି ତାଙ୍କେ, ତମେ ତ କେବେ ଭିଡ଼ିଓ ଥି ଆସନି, ଆଉ ଆଜି ଆସ କହିକିରି କହିଲି, ବେଲେ ହଁ କହିଲେ। ଆଉ ଏଇଟା ଦେଖୁନ୍, ଆମେ ତିନି ମା ଛୁଆ ରେଡ଼ି ହେଇଗଲୁ ପୂଜା ଦେଖି ଯିବାର୍ ଲାଗି। ମୋର୍ ମା ଆଉ ମୋର୍ ଶାଶ୍ ବି ସାଙ୍ଗେ ଯାଉଛନ୍। ଆଉ ଏଇଟା ଦେଖୁନ୍, ମୁଇଁ ଗାଡ଼ି ଥି ଟିକେ ଭିଡ଼ିଓ ବନେଇ ପକେଇଛେଁ। ଏଇଟା ଦୁଇଟା ମା ଆଉ ବାବୁ ଆଉ ତାର୍ ବାପା କିନା ଏଇଟା ଆମେ ବାହାରିଛୁଁ। ଏଇଟା ଆମେ 6:30 ବଜେ ବାହାରଲୁ ପୂଜା ଦେଖି ଯିବାର୍ ଲାଗି, କିନ୍ତୁ ଆମେ ଆସ୍ଲୁ ଘରକେ କେତେ 8:15, 8:20 ହେଇଯାଇଥିଲା ନ, ହେତ୍କି ବେଲେ ଆସ୍ଲୁ। ଆଉ ଇଟା ଆମର୍ ଫାଷ୍ଟ ଇନୁ ଷ୍ଟାର୍ଟିଂ କଲୁ। ଦେଖୁନ୍, ଇଟା ବସଷ୍ଟାଣ୍ଡ ଛକ୍, ଇଟା ସେ ଧରମଶାଲା ନେସି, ଦୟା ଧରମଶାଲା, ହେନର୍ ପୂଜା ମଣ୍ଡପ ଏ। ଆଉ ଆଏଜ୍ ଆପଣମାନକେ ମୁଇଁ ଆମର୍ ସୁନ୍ଦରଗଡ଼ର ପୂଜା ମଣ୍ଡପ ବୁଲଉଛେଁ। ଦେଖୁନ୍, ଆପଣମାନେ ଦେଖିକିନା ମତେ କମେଣ୍ଟ ଜରୁର କରବେ ଯେ ଆମର୍ ସୁନ୍ଦରଗଡ଼ର ପୂଜା ମଣ୍ଡପ କେନ୍ତା ହେଇଥିଲା କହିକିନା। ଇଟା ମୁଇଁ ରାତି ଭଏସ୍ ଓଭର୍ ଦଉଛେଁ, ଏଡ଼ିଟିଂ କରୁଛେଁ ରାତି କହୁନ୍। ଆଉ ଦେଖୁନ୍, ଇଟା ମାଙ୍କର ମୂର୍ତ୍ତି, ମାଙ୍କେ ଦର୍ଶନ କଲୁ। ଆଉ ସେନୁ ଫିର୍ ଆମେ ଗଲୁ ଆମର୍ ପୋଷ୍ଟ ଅଫିସ୍ ଛକ୍ର ପୂଜା ମଣ୍ଡପ ନେକେ ଯିମୁ, ସେନର୍ ଭିଡ଼ିଓ ବି ମୁଇଁ ଆପଣମାନକେ ଦଉଛେଁ। ଇଟା ଆମର୍ ବସଷ୍ଟାଣ୍ଡର ଧରମଶାଲାର ଏ। ଇନେ ଭୋଗ ଟିକେ ଖାଇଲୁ ଆମେ, ଭୋଗ ଦଉଥିଲେ। ଆଉ ଇଟା ଦେଖୁନ୍, ପୋଷ୍ଟ ଅଫିସ୍ ସାମ୍ନା ହସ୍ପିଟାଲ ଛକ୍ର ପୂଜା ମଣ୍ଡପ ଏ, ମାନେ ଦୁର୍ଗା ପୂଜା ମଣ୍ଡପ। ଆଉ ଇନର୍ ବି ଟିକେ ଭିଡ଼ିଓ ଆପଣମାନକେ ଦେଇଛେଁ, ଇଟା ବି ଦେଖିକିନା ଆପଣମାନେ ଏନ୍ଜୟ କରୁନ୍। ଆଉ ଆଏଜ୍ ଖାଲି ଏଇଟା ମୁଇଁ ଭିଡ଼ିଓ ଦେଇଛେଁ, ମାନେ ପୂଜାର ଖାଲି ଦେଇଛେଁ, ମାନେ ପୂଜା ବୁଲିକି ଯିବାର ଦେଇଛେଁ। ଆଉ ହେନ୍ତା ମୁଇଁ ବିଶେଷ କିଛି ଭିଡ଼ିଓ ନି ଦେଇ। ତାରପରେ ଦେଖୁନ୍, ଆମେ ଇଟା ଆସ୍ଲୁ ରଙ୍ଗାଢିପାର ପୂଜା ମଣ୍ଡପ ନେକେ। ଆଉ ଇଟା ଦେଖୁନ୍, ରଙ୍ଗାଢିପା ଏ, ଏଇଟା ରଙ୍ଗାଢିପା ଛକନେ ଅଛେ। ଆଉ ଇଟା ରଙ୍ଗାଢିପାର ଦୁର୍ଗା ପୂଜା ମଣ୍ଡପ ଏ। ଦେଖୁନ୍, ଇନେ ବି ବହୁତ ସୁନ୍ଦର ଡେକୋରେସନ୍ କରିଛନ୍। ସବୁ ନର ମୂର୍ତ୍ତି ବହୁତ ବଢ଼ିଆ, ଡେକୋରେସନ୍ ବଢ଼ିଆ, ବହୁତ ସୁନ୍ଦର ହେଇଛେ। ଆପଣମାନକେ କେନ୍ତା ଲାଗଲା ଯେ ଆପଣମାନେ ମୋତେ ବତାବେ। ଆଉ ମୁଇଁ ଯେନ୍ତା ଜାନ୍ସି, ମୁଇଁ ହେନ୍ତା ଭିଡ଼ିଓ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଯଦି କିଛି ଭୁଲ ଥିବା ବେଲେ ବି ମୋତେ କହିବେ। ଆଉ କିଛି ନି କହିବାର୍, ଆପଣମାନେ ମୋତେ ଦେଖୁଛନ୍ ଭିଡ଼ିଓ କିନ୍ତୁ କିଛି କହିବାର୍ ନି, ମୁଇଁ ଜାନୁଛେଁ। ଆଉ ଆପଣମାନେ ଲାଇକ୍ କରିକା ଯେ ବି ଭୁଲି ଯାଉଛନ୍, ଟିକେ ମନେ କରିକିନା ଲାଇକ୍ ଟିକେ କରିବେ। ଆଉ ଏଇଟା ଦେଖୁନ୍, ଆମେ ତିନି ଜଣ ଠିଆ ହେଇଥିଲୁ। ତାର୍ ବାପା ଆଉ ବାବୁ କିନା ଭିଡ଼ିଓ କରିଥିଲେ। ଭିଡ଼ ଅଛନ୍ କିନି ବେଲେ ମୁଇଁ ତ ଟିକେ କରିନି ପାରବାର୍ ବେଲେ ସେ କରିଦଉଛନ୍, କରିଦିଅ ଟିକେ କହିଲି ବେଲେ। ଆଉ ଦେଖୁନ୍, ଏଖେନ୍ ଇଟା ଆମେ ଆସ୍ଲା ରିଜେଣ୍ଟ ମାର୍କେଟର ପୂଜା ମଣ୍ଡପ। ଆଉ ଇନେ ବି ଦେଖୁନ୍, କେତେ ସୁନ୍ଦର ହେଇଛେ ଡେକୋରେସନ୍, ବହୁତ ବଢ଼ିଆ ଲାଗୁଛେ। ଆଉ ଆପଣମାନେ ଆମର୍ ସୁନ୍ଦରଗଡ଼ର ପୂଜା ମଣ୍ଡପ ମାନକେ ଏନ୍ଜୟ କରୁନ୍, ଦେଖୁନ୍। ଆଉ ଇନେ ଦେଖୁନ୍, ମୋର୍ ନଣନ୍ଦ ଗୁଟେକେ ଭେଟ୍ଲୁ। ଆରେ ଦେଖୁନ୍, ସେ ଆସିଲେ, ପଛାଡ଼ୁଆ ଠିଆ ହେଇଛନ୍। ସେ କହୁଛନ୍ ମତେ ନି ଜାନି ପାରବାର୍ କହିକିରି, କିନ୍ତୁ ମୁଇଁ ଦେଖିଲି ତାଙ୍କେ। ଆଉ ସେ ଆସିଲେ, ସେ ଯେନେ ବି ଯେତେ ଲୋକ୍ ସାମ୍ନାଥି ଥିଲେ ବି ସେ ଆସିକିନା ଆମର୍ ସାଙ୍ଗେ ଭେଟ୍ ହେସନ୍। ଆର୍ ଦେଖୁନ୍ ଦୁଇ ଜଣକେ। ହେଲେ ମୁଇଁ କହିଲି ତାର୍ ବାପାକେ, ଯ ଟିକେ ପାଖେ ତମେ ଠିଆ ହୁଅ।
ଯ ତମେ ଟିକେ ପାଖକେ ପଲେଇ ଯାଅ।
ଏଇଟା ମୋର୍ ମାଉସୀ ଶାଶୁର ବେଟିଆ। ଆଉ ଏଟା ଭେଟ୍ ହେଲୁ, ଯେନେ ଦେଖିଲେ ବି ସେ ଆମର୍ ସାଙ୍ଗେ କଥା ଲାଗ୍ସନ୍। ଆଉ ଫ୍ରେଣ୍ଡସ୍, ଆଜିର୍ ଲାଗି ଏତ୍କି ଏ। ଆଉ ଆପଣମାନେ ଟିକେ ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ନେକ୍ସଟ ଫିର୍ ଦେଖା ହେମା। Bye bye.